Bapi Kumar's Lockdown Time Pass.
କଥା କଥା ଆଜ୍ଞା, କହିପାରିବୁ ଯଦି କହ, ନହେଲେ ଥା। ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ଜାଣିବି ଆଜିକାଲି ଲୋକଗୁଡ଼ା କାହିଁକି ଟେନସନ ନେଉଛନ୍ତି, ମୁଁ ଆଜ୍ଞା ସେଇ ଟେନସନରେ ଅଛି। ସତ କଥା ଆଜ୍ଞା, ଆପଣମାନେ ଲକ୍ଷ୍ୟ କରୁନାହାନ୍ତି, ଆଜିକାଲି ଦୁନିଆରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଟେନସନ ନେଇ ଘୋରାଫେରା କରୁଛନ୍ତି। କାହାର ଅଫିସରେ ଫାଇଲ ଟେନସନ, କାହାର ଘରେ ୱାଇଫ ଟେନସନ, କାହାର ପିଲା ଛୁଆ ଟେନସନ, କାହାର ପାଠପଢ଼ା ଟେନସନ, କାହାର ଚାକିରି ଟେନସନ, କାହାର ବାହାଘର ଟେନସନ, କାହାର ସେକ୍ସୁଆଲ ଟେନସନ। ଯୋଉଥିପାଇଁ କି ବଲିଉଡର ସୁପରଷ୍ଟାର ବିగ్ ବି ଅମିତାଭ ବଚ୍ଚନ କିଛି ଦିନ ତଳେ ଗୋଟେ ଆଡଭର୍ଟାଇଜମେଣ୍ଟ କରିଥିଲେ, "ଟେନସନ को पेंशन देने के लिए ନବରତ୍ନ ତେଲ।" ଆଉ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ହିନ୍ଦୀ ସିନେମା ଦେଖୁଥିବେ। ହିନ୍ଦୀ ଫିଲ୍ମର ଡାୟଲଗ ରାଇଟର କେବେ କୋଉଠି ଲେଖିଦେଇଥାନ୍ତି, "ଏକ टेंशन लेने का नहीं, टेंशन देने का।" तो काहे को टेंशन लेता रे यार? ସେ ଯାହା ବି ହଉ, ଏଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହିବି। ଗପଟର ନାଁ ହେଉଛି ଟେନସନ ବଢିଲା। ତେବେ ଆସନ୍ତୁ ଶୁଣିବା ଟେନସନ ବଢି ବଢି ଯାଇ କୋଉଠି ପହଞ୍ଚିଲା। କଥା କଣ କି ଆଜ୍ଞା, ଦିନ ସାରା ଅଫିସରେ ଫାଇଲ ଚଷି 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 ସେଇ ଟେନସନକୁ ରିଲିଜ କରିବା ପାଇଁ ସାହୁ ବାବୁ ତାଙ୍କ ପୁରୁଣା କାଳିଆ ସ୍କୁଟରକୁ ଷ୍ଟାର୍ଟ କରି ଏକ୍ସିଲେଟର ମୋଡ଼ିଲେ ଘର ଅଭିମୁଖେ। କିଛି ବାଟ ଗଲା ପରେ ଗୋଟେ ଜନଗହଳି ଶୂନ୍ୟ ରାସ୍ତା ପଡ଼ିଲା ଆଉ ସେଇ ରାସ୍ତାରେ ଜଣେ ଏକୁଟିଆ ସ୍ତ୍ରୀ ଲୋକ ସାହୁ ବାବୁଙ୍କ ଗାଡ଼ି ସାମ୍ନାରେ ଠିଆ ହେଇ ତାଙ୍କୁ ଲିଫ୍ଟ ମାଗିଲା। ସାହୁ ବାବୁଙ୍କର ଟେନସନ ବଢ଼ିଲା, କଣ କରିବେ? ଏକୁଟିଆ ସ୍ତ୍ରୀ ଲୋକ ଜଣକୁ ଛାଡ଼ି ଯିବେ ବା କେମିତି? ତାପରେ ଆଜିକାଲି 100ରୁ 80 ଭାଗ ପୁରୁଷ ଆଜ୍ଞା ଲେଡି ସେଣ୍ଟିମେଣ୍ଟାଲ। ସେ ଯାହା ବି ହଉ, ସେ ସ୍ତ୍ରୀ ଲୋକ ଜଣକୁ ପଛରେ ବସେଇ ସାହୁ ବାବୁ ପୁଣି ଏକ୍ସିଲେଟର ମୋଡ଼ିଲେ। କିଛି ବାଟ ଗଲା ପରେ କଣ ହେଇଛି କି ଆଜ୍ଞା, ସ୍ତ୍ରୀ ଲୋକ ଜଣକ ବାନ୍ତି କରିବା ଆରମ୍ଭ କଲେ। ସାହୁ ବାବୁଙ୍କର ତ ଟେନସନ ବଢିଲା, ବ୍ରେକ୍ କଷିଲେ, ପଚାରିଲେ, "ମ୍ୟାଡ଼ାମ, କଣ ହେଲା?" ସ୍ତ୍ରୀ ଲୋକ ଜଣକ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଅନବରତ ବାନ୍ତି କରି ଚାଲିଲେ, ଅନବରତ ବାନ୍ତି କରି ଚାଲିଲେ। ମଝିରେ ମଝିରେ କହୁଥାନ୍ତି, "ମତେ ଟିକେ ମେଡିକାଲ ନେଇ ଚାଲ।" ସାହୁ ବାବୁଙ୍କର ଟେନସନ ବଢିଲା, କଣ କରିବେ? ବାଟ କିଛି ନାହିଁ, ଉପାୟ କିଛି ନାହିଁ। ସାହୁ ବାବୁ ଅଗତ୍ୟା ଗାଡ଼ି ବୁଲେଇଲେ ମେଡିକାଲ ଆଡ଼େ। ବାଟ ସାରା ଚିନ୍ତା କରୁଥାନ୍ତି, ଏ ଅଳିଆକୁ ନେଇକି ମେଡିକାଲ ପହଞ୍ଚେଇ ଦେଲେ ଗୋଟେ ଟେନସନ ଯିବ। ମେଡିକାଲକୁ ଯିବା ରାସ୍ତାରେ ସ୍ତ୍ରୀ ଲୋକ ଜଣକ ଏତେ ପରିମାଣରେ ବାନ୍ତି କରିସାରିଥାନ୍ତି, ଏତେ ପରିମାଣରେ ବାନ୍ତି କରିସାରିଥାନ୍ତି, ତାଙ୍କ ହାଲ ପୁରା ବେହାଲ ହେଇଯାଇଥାଏ। ଏମିତିକି ସେ ଛିଡ଼ା ହେବା ଅବସ୍ଥାରେ ନଥାନ୍ତି। ଯାହା ହଉ, ଯତେ କଛେ ମେଡିକାଲ ଫ୍ରଣ୍ଟରେ ସ୍କୁଟରଟାକୁ ଷ୍ଟାଣ୍ଡ କରି ସାହୁ ବାବୁ ସେ ସ୍ତ୍ରୀ ଲୋକ ଜଣକୁ ଧରି ମେଡିକାଲ ଭିତରକୁ ପଶିଲେ। ପେସେଣ୍ଟର ଅବସ୍ଥା ଦେଖି ଡକ୍ଟର, ନର୍ସ ତାଙ୍କୁ ସାଙ୍ଗେ ସାଙ୍ଗେ ବେଡ୍ରେ ଶୁଆଇଦେଲେ। ଅନଫର୍ଚୁନେଟଲି ସେତେବେଳକୁ ମେଡିକାଲ ଷ୍ଟକ୍ରେ ସାଲାଇନ୍ ସରିଯାଇଥାଏ। ନର୍ସ ଆସି କହିଲେ, "ଆପଣ ଗୋଟେ କାମ କରନ୍ତୁ, ଟିକେ ପାଖ ମେଡିସିନ ଷ୍ଟୋରକୁ ଯାଆନ୍ତୁ, ଦୁଇଟା ସାଲାଇନ୍ ନେଇ ଆସିବେ।" ସାହୁ ବାବୁ ମେଡିସିନ ଷ୍ଟୋରକୁ ଗଲେ, ଦୁଇଟା ସାଲାଇନ୍ କିଣିଲେ, ପକେଟରୁ ପଇସା ଗଣିଲେ। ଟେନସନ ବଢିଲା। ସାଲାଇନ୍ ଧରି ମେଡିକାଲରେ ପହଞ୍ଚିଲା ବେଳକୁ doctor, nurse with all medical staff ସାହୁ ବାବୁଙ୍କୁ କଂଗ୍ରାଚୁଲେଟ୍ କଲେ। କହିଲେ, "ଆଜ୍ଞା, ଖୁସି ଖବର, ଆପଣ ବାପା ହେବାକୁ ଯାଉଛନ୍ତି।" ସାହୁ ବାବୁଙ୍କର ତ ଟେନସନ ବଢିଲା। ଆଉ କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁ ବାପା ହେବି? ସେ ସ୍ତ୍ରୀ ଲୋକ ଜଣକ ଅସୁବିଧାରେ ପଡ଼ିଥିଲେ, ମୁଁ ତାଙ୍କୁ ଲିଫ୍ଟ ଦେଲି, ବାଟରେ ବାନ୍ତି କଲେ, ବାଧ୍ୟ ହୋଇ ମୁଁ ତାଙ୍କୁ ମେଡିକାଲ ନେଇକି ଆସିଲି, ଆଉ ଆପଣ କହୁଛନ୍ତି ମୋ ପିଲାର ବାପା ହେବାକୁ ଯାଉଛି। ସାହୁ ବାବୁଙ୍କ ଠାରୁ ଏକଥା ଶୁଣି ସାରିଲା ପରେ ଡକ୍ଟର, ନର୍ସ ସ୍ତ୍ରୀ ଲୋକ ଜଣଙ୍କୁ ପଚାରିଲେ, "ମ୍ୟାଡ଼ାମ, ଆପଣଙ୍କ ପିଲାର ବାପା କିଏ?" ସ୍ତ୍ରୀ ଲୋକ ଜଣକ ସାହୁ ବାବୁଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ, କହିଲେ, "ଆଜ୍ଞା, ଏଇ ହେଉଛନ୍ତି ମୋ ପିଲାର ବାପା।" ସାହୁ ବାବୁଙ୍କର ତ ଟେନସନ ବଢିଲା, ଆଉ ରାଗରେ ନାଲି ପଡ଼ିଗଲେ। ଆଉ ଯୁକ୍ତି ତର୍କ, ପାଟି ତୁଣ୍ଡ ହୋ ହଲ୍ଲା ପର୍ଯ୍ୟନ୍ତ କଥା ଗଲା। ଡକ୍ଟର କହିଲେ, "ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମେଡିକାଲ, ଏଠି ପାଟିତୁଣ୍ଡ କରିବାର କିଛି ଆବଶ୍ୟକତା ନାହିଁ। ଏ କେସ୍ର ସମାଧାନର ମାତ୍ର ଗୋଟିଏ ଉପାୟ, ଆପଣଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ନହେଲେ ମୁଁ ଏ କେସ୍କୁ ପୋଲିସକୁ ହ୍ୟାଣ୍ଡ ଓଭର କରିବାକୁ ବାଧ୍ୟ ହେବି।" ଆଜ୍ଞା, ପୋଲିସ ନାଁ ଶୁଣିଲେ ସାହୁ ବାବୁଙ୍କର ଛେର ଛଅ ହାତରେ ପଡ଼େ। ସେ ଅଗତ୍ୟା ରାଜି ହେଇଗଲେ। ତ ସାହୁ ବାବୁଙ୍କର ଡିଏନ୍ଏ ଟେଷ୍ଟ କରାଗଲା। ଡିଏନ୍ଏ ଟେଷ୍ଟ ପରେ ଡକ୍ଟର ଆସି କହିଲେ, "ଆପଣଙ୍କର ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେ ସ୍ତ୍ରୀ ଲୋକ ଜଣକ ଆପଣଙ୍କ ଉପରେ ଯେଉଁ ଆରୋପ ଲଗାଇଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା। ପ୍ରକୃତରେ ଆପଣଙ୍କର ବାପା ହେବାର କ୍ଷମତା ନାହିଁ।" ସାହୁ ବାବୁଙ୍କର ଟେନସନ ବଢିଲା, ଆଖି ଏଡେ ଏଡେ ହେଇଗଲା, ମୁଣ୍ଡ ବୁଲେଇ ଦେଲା, କାନ୍ଥକୁ ଆଉଜି ବସି ପଡ଼ିଲେ ସାହୁ ବାବୁ। ଆଖି ଦେଖି ଠକ୍ ଠକ୍ ହେଇ ଲୁହ ଗଡ଼ି ଯାଉଥାଏ। ମୁଣ୍ଡ ଭିତରେ ଗୋଟିଏ କଥା ଚକ୍କର କାଟୁଥାଏ ଯେ ମୋର ତ ବାପା ହେବାର କ୍ଷମତା ନାହିଁ, ମୋ ଘରେ ମୋ ସ୍ତ୍ରୀର ତିନି ତିନିଟା ଛୁଆ, ସେ ଛୁଆ କାହାର?